ଆସନ୍ତା 28 ସନ୍ଧ୍ୟାରେ ଆନ୍ଧ୍ରର କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଭୀଷଣ ବାତ୍ୟାର ରୂପ ନେଇ କରିବ ଅତିକ୍ରମ। ଏଣେ ଓଡ଼ିଶାରେ 28 ଓ 29 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ବହିବ ପବନ। ଅତୀତର ଅନୁଭୂତିକୁ ଦେଖି ନେଉଛୁ ସବୁ ପଦକ୍ଷେପ। ବାତ୍ୟା ମୋନ୍ଥାର ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ପ୍ରାୟ 15 ଜିଲ୍ଲା ପ୍ରଭାବିତ ହେବାର ରହିଛି ଆଶଙ୍କା। ବିଶେଷ କରି ଦକ୍ଷିଣାଞ୍ଚଳ ଓ ଉପକୂଳ ଜିଲ୍ଲାରେ ପଡ଼ିପାରେ ପ୍ରଭାବ। ଜଳସମ୍ପଦ, ପଞ୍ଚାୟତରାଜ, କୃଷି, ଶକ୍ତି ବିଭାଗ ଅଛନ୍ତି ସଜାଗ। ଲଭ୍ ସେକ୍ସ ଧୋକା ଅଭିଯୋଗରେ ଭୁବନେଶ୍ୱର ଏୟାରପୋର୍ଟ ଡିଜିଏମ୍ ଗିରଫ। ଭୁବନେଶ୍ୱର ବିମାନ ବନ୍ଦର ଡିଜିଏମ୍ ଉମାକାନ୍ତ ପଟେଲ ଗିରଫ। ଘରୋଇ ଏୟାରଲାଇନ୍ସର ଜଣେ ଯୁବତୀଙ୍କୁ ପ୍ରତାରଣା କରି ହୋଇଛନ୍ତି ଗିରଫ। ଶାରୀରିକ ସମ୍ପର୍କ ରଖି ଗର୍ଭପାତ କରାଇବା ହୋଇଛି ଅଭିଯୋଗ। ଇନ୍ଦୋରରେ ଲଜ୍ଜା, ଦୁଇ ମହିଳା ଅଷ୍ଟ୍ରେଲିଆ କ୍ରିକେଟରଙ୍କୁ ଅସଦାଚରଣ। ହୋଟେଲରୁ କାଫେକୁ ଯିବାବେଳେ ଜଣେ ବାଇକ୍ ଆରୋହୀଙ୍କ ଅସଦାଚରଣ। ସିସିଟିଭିରେ ବାଇକ୍ ଆରୋହୀ ଚିହ୍ନଟ, ଖୋଜୁଛି ପୋଲିସ। ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଇନ୍ଦୋର ଆସିଛି ଅଷ୍ଟ୍ରେଲିଆ ଟିମ୍। ଆନ୍ଧ୍ର ବସ୍ ପୋଡ଼ିରେ 20 ଜଣଙ୍କ ଜୀବନ୍ତ ଦଗ୍ଧ ଘଟଣାରେ ଟ୍ୱିଷ୍ଟ। ବସ୍ଟି ରାୟଗଡ଼ା ଆରଟିଓରେ ପଞ୍ଜୀକରଣ ହୋଇଥିବା ସ୍ପଷ୍ଟ। କେଉଁ ପରିସ୍ଥିତିରେ ବସ୍ଟି ହାଇଦ୍ରାବାଦରୁ ବାଙ୍ଗାଲୋର ଚାଲିଥିଲା, କାରଣ ଅସ୍ପଷ୍ଟ। ରାୟଗଡ଼ା ଆରଟିଓକୁ ତଦନ୍ତ ପାଇଁ କୁହାଯାଇଛି। ଜଣେ ଓଡ଼ିଆ ଯୁବକ ମୃତ୍ୟୁକୁ ନେଇ ତଥ୍ୟ ସଂଗ୍ରହ ଚାଲିଛି, କହିଲେ ଜିଲ୍ଲାପାଳ। ବାରିପଦାରେ ଲଜ୍ଜା, ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 22 ତାରିଖରେ ଯାତ୍ରା ଦେଖିବାକୁ ଯାଉଥିବା ବେଳେ ଗଣଦୁଷ୍କର୍ମ। 6ରୁ 7 ଯୁବକ ନିଛାଟିଆ ସ୍ଥାନକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୋଗ ପରେ ତିନି ଗିରଫ, ଅନ୍ୟକୁ ଖୋଜୁଛି ରାସଗୋବିନ୍ଦପୁର ଥାନା ପୋଲିସ। ଆରପାରିରେ ବଲିଉଡର ଲୋକପ୍ରିୟ ଅଭିନେତା ସତୀଶ ସାହା। 74 ବର୍ଷୀୟ ସତୀଶ ଦୀର୍ଘଦିନ ଧରି କିଡନୀ ଜନିତ ରୋଗରେ ଥିଲେ ଆକ୍ରାନ୍ତ। 100ରୁ ଅଧିକ ଫିଲ୍ମରେ ହାସ୍ୟ ଅଭିନେତା ଭୂମିକାରେ ନଜର ଆସିଥିଲେ ସତୀଶ। ସରାଭାଇ ଭର୍ସେସ୍ ସରାଭାଇ ସିରିଏଲ ପାଇଁ ଘରେ ଘରେ ଥିଲେ ପରିଚିତ। ଏବଂ ଟିମ୍ ରୋକ କଲା କମାଲ। ସିଡନୀରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଦମଦାର ଶତକ। ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 9 ୱିକେଟରେ ବିଜୟୀ। 121 ରନ୍ରେ ରୋହିତ ଓ 74 ରନ୍ରେ କୋହଲି ଅପରାଜିତା। ଟିମ୍ ରୋକର ସମାଲୋଚନାକୁ ମୁହଁତୋଡ଼ ଜବାବ।